ଡୁଡୁର ମାନେ ଏତେ କଷ୍ଟ ଦେଖିକି, ମାନେ ଟୀକା ପାଇଁ କୁହନ୍ତୁନି, ସେ ଯେଉଁ ଦିନ ଗୁଡ଼ା ବିତିଛି ନା, ମାନେ ଭାବିଲେ ମାନେ ଛାତି ଫାଟି ଯାଉଛି, ମାନେ ଯେଉଁ କଷ୍ଟ। ତାପରେ ଶିଶୁ ଭବନରେ ଯେଉଁ 4 ଦିନ ଆମେ ରହିଲୁ, ମାନେ ନିଜର ତ କଷ୍ଟ ବହୁତ ଯାହା ସେଟା ଛାଡ଼ନ୍ତୁ, କିନ୍ତୁ ମାନେ ହସ୍ପିଟାଲ ଯିବେ ନା, ଯେଉଁଠି ଦେଖିବେ ପିଲାମାନଙ୍କର ମାନେ କଷ୍ଟ।
ଆମର ଛୁଟି ଅଛି ଆଉ ଡୁଡୁକୁ ସଜବାଜ କରୁଛନ୍ତି ଅଙ୍ଗନବାଡ଼ି ପାଇଁ। ଡୁଡୁ, ଅନେଇଲୁ, କେମିତି ଦେଖାଯାଉଛି? କହୁଛି ମୁଁ ଚୁଟି କାଟିବିନି ଏଥର, ଚୁଟି ରଖିବି। ତାକୁ ସବୁଥର ବାଡ଼ି ବସିକି କାଟି ଦିଆଯାଉଛି, ତା ଚୁଟିକି ଛୋଟ ଛୋଟ କରିଦିଆଯାଉଛି। ଏଥର ତାକୁ ଜେଜ ବାହାରେ ବୁରେଇକି ନେଇକି ଯାଇଥିଲେ କାଟିବା ପାଇଁ ଚୁଟି। ଯେମିତି କହିଲେ ଆ ଚୁଟି କାଟିବୁ, କହିଲା ନାଇଁ, ମୁଁ ମୋ ଚୁଟି କାଟିବି। ସାଲୁନରୁ ଘରକୁ ସିଧା। ଭାଇ, କୁକୁମ ସେଠି ପା। ନାଇଁ ନାଇଁ ନାଇଁ, କୁକୁମ ଲଗେଇଲେ କିଛି ହବନି, ଟିକିଲି ଲଗେଇଲେ କାହା ହେଇଯିବ।
ସାଙ୍ଗମାନେ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ଭଲ। ତ ଆଜି ଆମର କାମ ଅଛି ଯେଉଁଟାକି ଅଙ୍ଗନବାଡ଼ିରେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେମାନେ ବାହାରି ପଡ଼ିବା। ମୁଁ ଖାଇନି, ଖାଇଦିଏ, ତାପରେ ବାହାରିବି। ବହି ଫହି ସବୁ ସଜାଡ଼ି ଦେଇ ସାରିଲିନି। ବୋଉ କହୁଛି ଜଲ୍ଦି ବାହାର, ସେ ନେଇ ପଖାଳ ଖାଇବା ପାଇଁ ବସିଲିନି। ଦୁଇଟା ଜଲ୍ଦି ଜଲ୍ଦି ପଖାଳ ପୁଣି ପୋଡ଼ି ଦେଇକି ଚାଲିବ। ଆଉ ଆଜି ଆମର ମ୍ୟାଚିଂ ମ୍ୟାଚିଂ ଶାଢ଼ୀ ନା ବୋଉ? ହଁ, ଭଲ ଲାଗିବ, 3 ଦିନର ପଖାଳ ଭଲ ଲାଗିବ। ଆଉ ଆମେ ବୃନ୍ଦାବତୀ ମାଆଙ୍କ ପାଖରୁ ଟିକେ ମାଟି ନେଇ ମୋ ପୁଅ ମୁଣ୍ଡରେ ଲଗେଇଦେଲି। ବୋଉ ପୁଅକୁ ନେଇକି ଚାଲିଲେ ଆଗରେ, ତାପରେ ମୁଁ ପଛେ ପଛେ। ଚାଲନ୍ତୁ। ମୁଁ ଆଜି ଜାଣିନି, ଷ୍ଟୋନ୍ ଶାଢ଼ୀଟା ପିନ୍ଧି ପକେଇଛି। ତ ବୋଉ କହିଲି ତମେ ଧର, ଆଉ ଅଧା ଘଣ୍ଟା ମୁଁ ଧରି। ଛୋଟ ଛୁଆ ଭଳିଆ ଧରିଲେ ହେବ, କିନ୍ତୁ କାନ୍ଧରେ ପକେଇଲେ ଲାଗିଛି। ଆମର ଠାକୁରାଣୀ, ମୁଁ ଟିକେ ମୁଣ୍ଡିଆ ମାରିଦିଏ। ସେଠି ଡୁଡୁ ଅଛି, ସେ ଜାଣିପାରିବ। ବହୁତ ଧୀରେ ଧୀରେ ବାହାରି। ଆସିଲା ବେଳକୁ ମୁଁ ଗୋଟେ ମାନେ ଅତରଙ୍ଗୀ ଛେଳି ଦେଖିଲି। ଦେଖନ୍ତୁ, ୟାର ଶିଙ୍ଗ ନାହିଁ କି ଆଉ କଲରଟା ବଢ଼ିଆ ସୁନ୍ଦର ଦେଖା ଯାଉଛି, କେଡ଼େ ସୁନ୍ଦର। ଏଇଗୁଡ଼ା ସବୁ ଚାଷ ହୁଏ। ମୁଁ ଏ ବର୍ଷ ସବୁ ଏଇଗୁଡ଼ା ମରୁଡ଼ି ହବ, ଚାଷ ହବ ଏଇଗୁଡ଼ାରେ।
ଆମର କରୁଥିଲୁ।
କେତେ ବାଟ ଆସିକି ନେଇକି ଯା।
ପୁରା ପଠାଣ ଲାଗିଛି।
କାହାର ଇଏ? ଓହୋ, ଆମର ସେ ଏଠି ବିଲ କରିଥିଲେ। ଆଉ ଯାଉ, ଇଏ କେତେ ଗୁଡ଼ା ବାଟ ହେଲା ନା। ଆରେ ସେପଟେ ପାଟକୁ ଯେତେ ବାଟ ହେଲେ ବି ସେ ମାନେ ଗୋଟେ ଭିତରକୁ ନାଗିଛି, ଇଆଡ଼କୁ ହେଲା ବେଳକୁ ଦୂର ହେଇଗଲି। ତ ବୋଉ ଏପଟେ ଆମର ଚାଷ କରିଥିଲେ, ପୁଅକୁ ଧରିକି ଚାଲିଛନ୍ତି। ଏଇ ଟୀକାଟା ମୋତେ ଏତେ ଡର, ମାନେ ମୋ ଝିଅ ବେଳଠୁ ମୋ ଜୀବନ କ'ଣ। ଆମ ବୋଉ ଟେକି ପାରୁନାହାନ୍ତି। ପୁଅ କହୁଛନ୍ତି ମୁଁ ମାଛ ଭାତ ଖାଇଦେଇକି ଆଇଛି, ମୁଁ ଆଉ ଚାଲିପାରୁନି, ତୁ ଧର। ଏଇ ଗଛ ନାଁ କ'ଣ ଜାଣିଛ? ଏଇଟା ସିଆକ ଗଛ। ୟାର ନାଁ ଯେଉଁ ଜାମୁକୋଳି ଯେମିତିଆ ଫଳ ନୁହଁ କି, କିନ୍ତୁ ବଢ଼ିଆ ଦାନ୍ତ ଘଷିବା ପାଇଁ ଭଲ ଲାଗେ, ଜାଣିଛ ନା? ଧରିବେ ନା ପୁଅକୁ। ତମରି ସକାଶେ ମୋ ପୁଅ ମୁଣ୍ଡରେ କମ୍ ଚୁଟି ହେଇଛି। ଏଥର ଶାଗ ଆଣିକି ଦେଇନାହାନ୍ତି, କଳମ ଶାଗ, ନହେଲେ ଗଲା ଥର ବହୁତ ଖାଇଥିଲି ଡୁଡୁ ବେଳେ। ଆମ ଡୁଡୁର ଚୁଟି ସେଥିପାଇଁ ଭଲ, ମୋ ପୁଅ ମୁଣ୍ଡରେ ଚୁଟି ନାହିଁ। ଆଉ ବୋଉ ଟେକିକି ଚାଲି ପାରୁନାହାନ୍ତି, ମୁଁ ଏଥର ତାକୁ ଟେକିକି ଚାଲିବି। ତ ଚାଲନ୍ତୁ, ଘରେ ପହଞ୍ଚି ଆପଣମାନଙ୍କ ସହିତ କଥା। ତ ଫାଇନାଲି ମୁଁ ଖାଇ ପିଇକି ଆସିଗଲି ଆଉ ପୁଅର ଟୀକା ବି ଲାଗିଗଲା। ତାପରେ ଆସିକି ଆପଣମାନଙ୍କ ସହିତ ଟିକେ କଥା ହେଉଛି। ମାନେ ଏଇ ଦିନଟା ମାନେ ମୋତେ କାଲି ରାତିଠୁ ମାନେ ଟିକେ ଟିକେ ମାନେ ନିଦ ହେଉଛି, ଛାଡ଼ି ଯାଉଛି, ହେଉଛି, ଛାଡ଼ି ଯାଉଛି, ମାନେ ଡର ଗୋଟେ ମନରେ। ତ କ'ଣ କରିବା କୁହନ୍ତୁ? ଗୋଟେ ମାନେ ମନ ଭିତରେ ଗୋଟେ ଛାନିଆ, ମାନେ କ'ଣ କହିଲେ, କ'ଣ ସିଏ ସବୁ ମାନେ କେମିତି ହେବ, କେମିତି ଲାଗିବ ଟୀକା, କେମିତି କ'ଣ ହେବ। ତ ଏଇ ଯେଉଁ ତିନିଟା ଟୀକାଟା ନା ଭାରି ପ୍ରୋବ୍ଲେମ୍।
ତ ସେ ବିଶେଷ କରିକି ବାଁ ଗୋଡ଼ଟା ହିଁ ବହୁତ ଫୁଲିଯାଏ, ଆଉ ସେଇଟା ହିଁ ବେଶୀ ମାନେ ହେଭି ଡୋଜ୍ଟା, ଆଉ ପୁରା ଗରମ ହେଇକି ରୁହେ। ତ ମୁଁ ଫାଷ୍ଟ ଥର କ'ଣ ହେଲା ନା, ଡୁଡୁ ଟାଇମ୍ରେ ସେଇଟା ମୁଁ ଜାଣିପାରିଲିନି। ମାନେ ଜାଣିପାରିଲିନି କ'ଣ ନା, ମୁଁ ତାକୁ ଯେଉଁ ଜ୍ୱର ଆସିଗଲା, ମୁଁ ଜ୍ୱର ପାଇଁ ରହିଲି, ତା ଜ୍ୱରର ମେଡ଼ିସିନ ଆଣିକି ଦେବି। ମାନେ ଜ୍ୱର ସେ କହିଲେ କି ପାରାସିଟାମଲକୁ ମାନେ ଚାରି ଭାଗ କରିକି ଭାଗେ ଦେଇଦେବ। ମାନେ ଗୋଟିକିଆ ଯେଉଁ ଟ୍ୟାବଲେଟ୍ ଥିଲା, ତ ସିଏ ତାକୁ ଭାଙ୍ଗିକି ମୁଁ ଚାରି ଭାଗ କରି ଭାଗିଦେଲି, ତା ଜ୍ୱର କମିଲାନି। ପୁଣି ରାତିକି ମୁଁ ଯାଇକି କ'ଣ କଲି ନା, ମେଡ଼ିସିନ ଷ୍ଟୋର୍ ଯାଇକି ମେଡ଼ିସିନ ଆଣିକି ତାକୁ ଦେଲି। ମୁଁ ଆଉ ମାନେ ସେ ଟୀକା ଉପରେ ମାନେ ମୋର ଆଉ ଧ୍ୟାନଟା ନାହିଁ। ବାକି ତାଙ୍କର ଦେଲାବେଳେ ଭୁଲ ହେଇଥାଉ କି ଯେଉଁ ମାନେ ମୋ ଦେଇ କିଛି ଭୁଲ ହେଇଥାଉ, ମୁଁ କିଛି ଅସନା ମସନା ହାତ ମାରି ଦେଇଥାଏ କି ମାନେ କ'ଣ, ମାନେ ମା ତେଲ ଫେଲ ମାରି ଦେଉଥିଲା କି ତେଲ ଫେଲ ଲାଗିଯାଇଥାଉ କି ତା'ର ପରିସ୍ରା ମାନେ ଲାଗିଯାଇଥାଉ, ଯାହା ହେଲେ ଗୋଟେ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି କାହାର ଭୁଲ ତ ଜାଣିନି। ମୁଁ ବିଶେଷ କରି ନିଜ ଭୁଲଟା ହିଁ ଦେଖିବି, କାହିଁକିନା ଭୁଲ ତ ମୋହରି ହିଁ, ମୁଁ ହିଁ ଠିକ୍ସେ କେୟାର ନେଇନି। ଯଦି ଠିକ୍ସେ କେୟାର ନେଇଥାନ୍ତି, ସେ ତ ଇଞ୍ଜେକ୍ସନ୍ ଲାଗିଗଲା, ଗୋଟେ ଦିନ ଗଲା ଗଲା, କିନ୍ତୁ ତାପରେ ବି ଯଦି ମୁଁ ପ୍ରପର୍ଲି ତାକୁ କେୟାର ନେଇଥାନ୍ତି, ତାହେଲେ ମେ ବି ତିନିଟା ଇଞ୍ଜେକ୍ସନ୍, ମାନେ ତାର ତିନି ଥର ଅପରେସନ୍ ହେଇନଥାନ୍ତା। ଆଉ ଭାରି କଷ୍ଟ ସେଦିନ, ମାନେ ବିଶ୍ୱାସ କରିପାରିବେନି। ମୁଁ ଆସିଲି ଦେଢ଼ ମାସ ଘରେ ରହିକି 2 ମାସ ଆସିଲି, 21 ଦିନ ପରେ ମୁଁ ଯାଇଥିଲି। ତ 2 ମାସ ରହିକି ଘରେ ଆସିଲି। ଆସିଲା ବେଳକୁ ଆଉ ତା ଗୋଡ଼ ପୁରା ମାନେ ବେଣ୍ଡ କରିକି ରଖୁଛି, ସିଏ ଆଉ ସିଧା କରୁନି। ସେ ଜାଗାଟା ମେଡ଼ିସିନ ରହି ରହି ଜଙ୍ଘ ଜାଗାଟା ରହିକି ପୁରା ଫୁଲି ଯାଇଛି ଜଙ୍ଘଟା, ସେ ଆଉ ଗୋଡ଼ଟାକୁ ସିଧା କଲାନି ଜମା ସେମିତି। ତଥାପି ମୁଁ ପାରୁ ପର୍ଯ୍ୟନ୍ତ, ଆମର ଫ୍ରିଜ୍ ନଥିଲା, ମାନେ ଏଠୁ ସେଠୁ ବରଫ ଆଣି ତାକୁ ଗୋଡ଼ରେ ମାରି, ମାନେ ମୋ ମାଆ ପ୍ରାୟ ଦିନ ସମସ୍ତଙ୍କ ଘରକୁ ଯାଇକି ବରଫ ଆଣିବ, ବରଫ ଆଣିକି ତାକୁ ଘଷିବ। କିନ୍ତୁ ଦୁର୍ଭାଗ୍ୟବଶତଃ ମାନେ ସେ ଜିନିଷଟା ସେମିତି ହିଁ ରହିଲା। ଘରକୁ ଆସିଲା ପରେ ବି ମାନେ ବୋଉ ଆସିକି ବହୁତ ଆଡ଼ୁ ବୋଉ ବରଫ ଆଣି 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 ତାଟିଆରେ ବରଫ ଇଏ କରି କରି ପୁରା ତାକୁ ମାନେ ପାରୁ ପର୍ଯ୍ୟନ୍ତ ପୁରା ଘଷିଛନ୍ତି, କିନ୍ତୁ ହେଲାନି। ମୁଁ ଯେଉଁଦିନ 21 ଦିନ ଦିନ ଏକୋଇଶିଆ ଗଲା, ମୁଁ 22 ଦିନ ଦିନ ଗଲିନି, 23 ଦିନ ଦିନ ଘରୁ ବାହାରିକି ଯାଇଛି। ତ 23 ଦିନ ଦିନ ଆମ ଗାଈ, ମାନେ ମୁଁ କାରରେ ଗଲି, ଘର ଦାଣ୍ଡରୁ ଗଲି, ତ ଆମ ଗାଈ ସେଇଠି ସେଇ ଗଛ ପାଖରେ ବନ୍ଧା ହେଇଥିଲା। ସେଇପଟ ଦେଇକି ଆମର ଯିବା ଆସିବା, ମାନେ ସେତେବେଳେ ଖରାଦିନେ ମାନେ ସେଇପଟ ଦେଇକି ହିଁ ଯିବା ଆସିବା ରାସ୍ତାଟା ଥାଏ, ଫାଙ୍କା ଥାଏ। ତ ସେପଟ ଦେଇକି ଯେଉଁ ଆମେ ଗଲେ, ଗାଡ଼ିଟା ମାନେ ଗାଈଟା ମାନେ ପୁରା ଦୌଡ଼ା ଆଗକୁ ଛନ୍ଦିଦେଲା ଗାଡ଼ି ଆଗରେ, ଆମ ଗାଈ। ଆଉ ତାପରେ ଆମ ହୀରା ସେତେବେଳେ ଥିଲା, ହୀରା ପୁରା ଗାଡ଼ି ଆଗରେ ଶୋଇଯାଇଥାଏ। ମାନେ ଆଉ କିଛି ଗୋଟେ ଅଘଟଣା ଘଟିବା ପୂର୍ବରୁ ନା ପଶୁପକ୍ଷୀମାନଙ୍କୁ ବହୁତ ଇଏ ହେଇଯାଏ। ହୀରାକୁ ଯେହେତୁ ମୁଁ ବହୁତ ଭଲ ପାଏ ଆଉ ଗାଈକି ବି ବହୁତ ଭଲ ପାଏ, ମାନେ ସେମାନେ ସେତେବେଳୁ ମୋତେ ମାନେ ସଂକେତ ଦେଇ ଦେଇଥିଲେ, କିନ୍ତୁ ମୁଁ ମୂର୍ଖ ବୁଝିପାରିଲିନି, ଖାଲି ଛାନିଆ ହେଇକି ପଳେଇଲି। ଯେଉଁଟାକି ମୋ ଛୁଆ ମାନେ ସେ କେତେ ଭୋଗିଲା ସେତେବେଳେ, ଯେଉଁ ଟାଇମ୍ରେ ମାନେ ଆଣ୍ଠେଇବା ପେଟେଇବା ଟାଇମ୍, ସେ ସେଇ ଟାଇମ୍ରେ ହିଁ ତାର ବାର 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 ଅପରେସନ୍ ହେଲା। ସେ ବି ଥରେ ନୁହେଁ, ତିନି ଥର ଅପରେସନ୍ ହେଇଛି। ଆଉ ଭାରି କଷ୍ଟ ସିଏ, କୁହନ୍ତୁନି। ସେ ଯେଉଁ କଷ୍ଟ ମୁଁ ପାଇଛି, ସେ କଷ୍ଟ ମାନେ ଆଉ କିଏ ପାଆନ୍ତୁ, ମାନେ ମୋତେ ଭାରି ମାନେ ମୁଁ ଚାହେଁନି। ମୋ ସାଙ୍ଗସାଥିମାନଙ୍କର ଯେଉଁ ପିଲାର ବି ଲାଗିଯିବ ନା ଇଞ୍ଜେକ୍ସନ୍, ମୁଁ ତାଙ୍କୁ ଭାରି ସତର୍କ କରାଏ ଯେ ନାଇଁ, ଏମିତି କରିବ, ସେମିତି କରିକି କେୟାର ନେବ। ସେ କଷ୍ଟ କେବଳ ମୁଁ ଜାଣିଛି। 3 ଦିନ ଆମେ ଶିଶୁ ଭବନରେ 3-4 ଦିନ ପଡ଼ିକି ରହିଲୁ। ପୁଣି ମାନେ କ'ଣ କହିଲେ, ହେଇ ଟାଇମ୍ରେ ତା ବାପା ବାହାରେ ରହୁଥାନ୍ତି ମୁମ୍ବାଇରେ, ମାନେ ସିଏ ସେଠି ପୁରା ଧୈର୍ଯ୍ୟ ହରା, ମୁଁ ଏଠି ପୁରା ଇଏ। ମୁଁ କାନ୍ଦି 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 ମାନେ ପୁରା କୁହନ୍ତୁନି। ଆଉ ବିଶେଷ କରିକି ଯେତେ ପ୍ରୋବ୍ଲେମ୍ ଥାଉ, ସ୍ୱାମୀ ପାଖରେ ଥିଲେ ସିଏ ଗୋଟେ ମାନେ ସେ କଷ୍ଟର ଗୋଟେ ମାନେ କ'ଣ କହିଲେ, ସେଇଟା ଟିକେ ଟିକେ ଲାଗେ କଷ୍ଟ କମିଯାଏ ବୋଲି। କିନ୍ତୁ ଯେତେବେଳେ ସିଏ ହିଁ ନିଜର ମଣିଷଟା ହିଁ ଦୂରରେ ଥାଏ ନା, ଆଉ ସେଇ କଷ୍ଟ ସେଇ ଟାଇମ୍ରେ ତୁ ଏକଲା ହିଁ ମାନେ ଫେସ୍ କରିବା ପାଇଁ ପଡ଼େ। ତାଙ୍କ ପାଇଁ ବି ଭାରି କଷ୍ଟ, ମୋ ପାଇଁ ବି ଭାରି କଷ୍ଟ। ଆଉ ସେ ଯେଉଁ କୁହନ୍ତୁନି, ସେଠି ମାନେ ଶିଶୁ ଭବନରେ ଖାଇବା ପିଇବା, ମାନେ ଶୋଇବା ଛୋଟ ଛୋଟ ବେଡ଼୍, ଶୁଆ ଶୁଇ ପାଇଁ ବି ଭାରି ମାନେ ପ୍ରୋବ୍ଲେମ୍। ଆଉ ସେ ଟାଇମ୍ରେ ଆଣ୍ଠେଇବା ପେଟେଇବା ଟାଇମ୍ରେ କେତେ କେତେ ଦିନ, ମାନେ ତିନି ଥର ଅପରେସନ୍ ଭିତରେ ପୁଣି ଡ୍ରେସିଂ ହେବ, ଏଇଟା ଜାଗାରେ ସେ ଜାଗାରେ ମାନେ ଲାଗିଯାଉଥିବ, ସିଏ ପୁରା ମାନେ ଅଲଗା ଅଲଗା ଜାଗାରେ ମାନେ ଜଏଣ୍ଟ ହେଇଯାଉଥିବ। ପୁଣି ଟିକେ ଟିକେ ଘ ମାନେ ଡ୍ରେସିଂ କଲାବେଳେ ପୁଣି ଖେଞ୍ଚି ଖେଞ୍ଚି ଚିଚାରି ପକାଉଥିବେ। ପୁଣି ଡ୍ରେସିଂ ଯେତେବେଳେ କରିବେ, ଭିତରୁ ପୁରା ମାନେ ତା'ର ମାନେ ଯେଉଁ ଜଙ୍ଘର ହାଡ଼ ସେତିକି ପର୍ଯ୍ୟନ୍ତ ପୁରା ମାନେ ପୁରା ତାଡ଼ି ଦେଇଥିଲେ, ମାନେ ଚିରି ଦେଇଥିଲେ। ମାନେ ଏମିତିକା ମାନେ ଫେସ୍ କରିଛି, ମାନେ ଭାବିପାରିବେନି। ସେଗୁଡ଼ା ସବୁ ମୁଁ ନିଜେ ଦେଖେ। ସେ ପୁଣି କହିବେ, ମାନେ ଯିଏ ବାପା ମାଆ ଭିତରୁ ଯିଏ ହେଲେ ଜଣେ ଆସିବେ ଭିତରକୁ। ତ ବାପା ତ ସେତେବେଳେ ବାହାରେ ଥାନ୍ତି, କ'ଣ କରିବେ? ମୁଁ ହିଁ ଯାଇତେ ପଡ଼େ। ମାନେ ସେ ଡ୍ରେସିଂ ହେବ, ମୁଁ ସେଠି ଦେଖିପାରେ ନା, କିନ୍ତୁ ଜୋର ଜବରଦସ୍ତ ସେଇଠି ଷ୍ଟ୍ରଙ୍ଗ ହେଇକି ତାଙ୍କୁ ଠିଆ ହେବା ପାଇଁ ପଡ଼ିବ, ମାନେ ଧରିକି ରଖିବା ପାଇଁ ପଡ଼ିବ। ସେ ପୁରା ଭିତରୁ ସଫା କରିବେ। ମାନେ ଦେଖିଛି, ଲାଇଟ୍ ଯେତେବେଳେ ପଡ଼ିବ ସେ ଗୋଡ଼ ଉପରେ, ପୁରା ଭିତରୁ ତା ମାନେ ହାଡ଼ ଦେଖାଯିବ ଏତେ ଭିତରେ।
ତ ଯେତେବେଳେ ମାନେ ଯେଉଁଦିନ ଗଲେ, ସେଦିନ ପୁଣି ତା'ର ମାନେ ମୋତେ ଲାଗୁଥିଲା ମାନେ ରହି ରହି କାଳେ ମାନେ ଗୋଡ଼ ଯେଉଁ ବେଣ୍ଡ ହେଇଯାଇଛି କି କ'ଣ। ପୂଜ ମାନେ କଢ଼ାଗଲା। ପୁଣି ଯାଉ ଠାକୁରଙ୍କ ଦୟାରୁ ତା ବାପା ଆଉ ମୁଁ ଯେତେବେଳେ ସାଙ୍ଗ ହେଇକି ଆମେ ଯାଇକି ପୁଣି ପ୍ରାଇଭେଟରେ କରେଇଲୁ, ତ ସେବେଠୁ ଠାକୁରଙ୍କ ଦୟାରୁ ଠିକ୍ଠାକ୍। ନହେଲେ ଟିକେ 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 କିଛି ଦିନ ଯିବ, ପାଚିଯିବ, ଟିକେ କିଛି ଦିନ ଯିବ, ପାଚିଯିବ। ଯେ ପୁଣି ତଡ଼ା ତଡ଼ି ତଡ଼ା ତଡ଼ି ଏମିତି କରିକି ତିନି ଥର କଲୁ। ମାନେ ଦୁଇଥର ଏମିତି ହେଲା, ତା ଭିତରେ ତ ଡ୍ରେସିଂ ହେଉଥାଏ, ଚିରା ଚିରା ଦେଉଥାନ୍ତି। ଆଉ ପୁଣି ମା ଯାହା ହଉ ଠାକୁରଙ୍କ ଦୟାରୁ ଲାଷ୍ଟ ଥର ଯେତେବେଳେ ହେଲା, ତାପରେ ମୋର ଯାଇଥିଲୁ, ହେଲା ଟଙ୍କା 5-7 ହଜାର ଖର୍ଚ୍ଚ ହେଲା। ସେତିକି ଯଦି ଆମେ ଜାଣିଥାନ୍ତୁ ଯେ ନାଇଁ ମାନେ ଭଲ ଏଇଠି ହେଇଯିବ, ଆମେ କ'ଣ ଭାବିଲୁ ଶିଶୁ ଭବନ ନେଇଗଲୁ। ଦେଖିଲୁ ଛୁଆ ଗୋଡ଼ଟା ପୁରା ଲାଲ ପଡ଼ିଯାଇଛି ପୁରା, ମାନେ ତାକୁ ଜ୍ୱର ପୁରା। ଆଣ୍ଟିବାୟୋଟିକ୍ ଯେଉଁ ଦେଇଦେଲେ ଏଠି ଗଭର୍ଣ୍ଣମେଣ୍ଟରେ, ସେ ପୁରା ପାଚିଦେଲା। ସେତେବେଳେ ବି ଡକ୍ଟରମାନେ ବି ମୋତେ ସେଠି କଟକ ଡକ୍ଟରମାନେ ବି ସେଇଆ କହିଲେ, ତୁମେ ଯଦି ଆଉ କିଛି ଦିନ ପୂର୍ବରୁ ଆଣିଥାନ୍ତ, ତାହେଲେ ଆମେ ତାକୁ ଠିକ୍ କରିପାରିଥାନ୍ତୁ। ମାନେ ଏଇଟା ପାଚିବା ପୂର୍ବରୁ ଯଦି ଆଣିଥାନ୍ତ, ତାହେଲେ ଆମେ ତାକୁ ତାର ମେଡ଼ିସିନ ଥିଲା, ତାର ଗୋଟେ ଲିକ୍ୱିଡ଼ ବାଲା ମେଡ଼ିସିନ ମିଳେ, ମାନେ ମଲମ ଟାଇପ୍ର, ତାକୁ ମାରିଲେ ସେ କମିଯାଏ, ମେଲ୍ଟ ହୋଇଯାଏ, ଠିକ୍ କରିଦେଇଥାନ୍ତୁ। କିନ୍ତୁ ତୁମେ ତ ଅତିରୁ ଇତି ହେଲା ପରେ କଟକ ନେଇକି ଆସିବ ନା, ଯେପର୍ଯ୍ୟନ୍ତ ସିରିୟସ୍ ନ ହେଇଛି ଛୁଆ ଆଣିବନି। ଏମିତି ଭାରି କଷ୍ଟ। ମୁଁ ଗୋଟେ ଫଟୋ ଲଗେଇଦେବି, ଆପଣମାନେ ଦେଖିବେ। ତ ପୁଅକୁ ଲାଗିଛି, ମୋ ମନରେ ଭାରି ଡର। ବାସ୍ ଭଲରେ ଭଲରେ ସବୁ ଠିକ୍ଠାକ୍ ହେଇଯାଉ। ଆଉ ଆମେ ଶାରଳାଙ୍କ ପାଖକୁ ଯିବା ଠିକ୍ ହେଇଗଲେ। ଆରେ ମୋତେ ପୁରା ଭାରି ଟେନସନ୍ ମାନେ ହେଇଯାଉଛି ତା ଇଏ ସକାଶେ। ଠିକ୍ଠାକ୍ ହେଇଯିବ, କିଛି ହେବନି। ଶାରଳା ମା ଅଛନ୍ତି, ବାଲାଜୀ ଅଛନ୍ତି, ବାଲାଜୀ ଭାଇ ଅଛନ୍ତି, ସବୁ ଠିକ୍ ହିଁ ହେବ। ଆଉ ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା, କିଛି ହେବନି। ଆଉ ଡୁଡୁର ସେବେଳେ ମାନେ ଯେଉଁ କଷ୍ଟ ନା, ମାନେ ସେ ଯେଉଁ କଷ୍ଟ ସହିଛି, ମାନେ ଭାବି ପାରିବେନି। କିଛି ନାହିଁ, ଭଲ ଛୁଆଟା, ଗୋଟେ ପିଲାର କିଛି ଷ୍ଟାର୍ଟିଂରୁ ପ୍ରୋବ୍ଲେମ୍ ହେଇଛି ଦେ, ହଁ, ଗୋଟେ ମନ କିଛି ହେବ ନା। ଗୋଟେ ଭଲ ପିଲାଟାକୁ ଖାଲି ଇଞ୍ଜେକ୍ସନ୍ ଯଦି ସେମିତି ହେବ, କେମିତି ଲାଗିବ କହିଲେ? ଆମେ ଜାଣିଛୁ ଆମ ପିଲାଟା ଏଇଟା ଏଇ ଜିନିଷରେ ପ୍ରୋବ୍ଲେମ୍ ବାହାରିଛି ଏଇଟା, ହଁ ଜାଣିଲୁ ଏମିତି। ଆଉ ଭଲ ଛୁଆଟାକୁ ନେଇକି ଖାଲି ଖାଲିଟାରେ ଅପରେସନ୍ ହେବ, କଟାକଟି ହେବ, କେମିତି ଲାଗିବ କହିଲେ? ମାନେ କଷ୍ଟ ତ ହେବ। ମୁଁ ଜାଣିଛି ମୋ ଛୁଆଟାର ଏଇଟା ପ୍ରୋବ୍ଲେମ୍ ବାହାରିଛି, ଏଇଟା ଏଇ ଜିନିଷଟା ହେଲେ ଠିକ୍ ହେବ। କିନ୍ତୁ ଗୋଟେ ଭଲ ପିଲାଟା, ତା ଭଲ ପାଇଁ ସେ ଇଞ୍ଜେକ୍ସନ୍ ଦିଆହେଲା, କିନ୍ତୁ କିଛି ଭଲ ତ ସେ ହେଲାନି, ଓଲଟି ଖରାପ ହେଇଗଲା। ସେଇଟା ବେଶୀ ଇଏ କରେ, ଭାରି ମନ ଦୁଃଖ ହୁଏ ସେ କଥା ଭାବିଲେ। ଆଉ ବହୁତ କଷ୍ଟ ମାନେ ସହିଛୁ ତା ପାଇଁ ସମସ୍ତେ। ସିଏ ବି ଭାରି ଷ୍ଟ୍ରଙ୍ଗ, ମାନେ ଭାରି ଷ୍ଟ୍ରଙ୍ଗ, ଛୁଆବେଳୁ ଭାରି ଷ୍ଟ୍ରଙ୍ଗ। ଯେତେ ମାନେ କଟାକଟି ହେବ, ସିଏ ଜମା କାନ୍ଦେନି, ଭାରି କାଠେଇ ସିଏ, ବହୁତ ଭଲ। ସେଥିପାଇଁ ଠାକୁର ତାକୁ ସାହାଇଛନ୍ତି। କିନ୍ତୁ ଚିହ୍ନ ଏଡ଼େ ବଡ଼ଟା ରହିଗଲା, ଆଉ ଚିହ୍ନଟା ବଡ଼ଟା ରହିଗଲା, କିନ୍ତୁ ଠିକ୍ ତ ଅଛି। ଚିହ୍ନ ତ ରହିଗଲା, କିଛି ଚିହ୍ନ ରହିଲା, କିଛି ନାହିଁ, ବାସ୍ ଠିକ୍ ହେଇଗଲା ଛୁଆଟା, ସେଇଟା ବଡ଼ କଥା। ଆଉ ମୁଁ ଝାଳ ଫାଳ ହେଇଗଲିଣି, ମାନେ ଏତେ ଟେନସନ୍ ହେଇଯାଉଛି ସେ ଜିନିଷ ଭାବିଲା ବେଳକୁ। ଆପଣମାନଙ୍କୁ ବି ଦେଖେଇବି ତାର ଫଟୋଟା, ଆପଣମାନେ ଦେଖିବେ କେମିତି ମାନେ ଥିଲା। ଛାଡ଼ନ୍ତୁ, ଯେଉଁଦିନ ବିତି ଯାଇଛି ତାକୁ ମନେ ପକେଇକି କାହିଁକି କଷ୍ଟ ଅନୁଭବ କରିବା। ଯାହା ହେବାର ଥିଲା ତ ହେଇଗଲା, ସେଇଟା ଆମ ଭାଗ୍ୟରେ ଗୋଟେ ଥିଲା ହେବାର। ଆଉ ଯାହା ହେବ ଭଲ ହେବ, ଏଇଟା ଭାବିକି ହିଁ ଆଗେଇବା। ତ ପୁଅ ସେଠି ଶୋଇଛି, ବୋଉ ତାଙ୍କର କୁଆଡ଼େ ଯାଇଛନ୍ତି ଗାଈ ପାଖକୁ, ଗାଈ ପିଇବା ପାଇଁ। ମୁଁ ଟିକେ ବସିଛି, ପୁଅ ଶୋଇଛି, ତାକୁ ମେଡ଼ିସିନ ଦେଇକି ଆସିଲି। ତ ଟିକେ ଟିକେ ହାଲକା ହାଲକା ତା ବଡ଼ି ଗରମ ହେଇଗଲାନି, ତ ଜ୍ୱର ଆସିବ, ସେଥିପାଇଁ ମେଡ଼ିସିନ ଦେଇ ଦିଆହେଇଛି। ସେ ବିଲେଇଟା କ'ଣ ହେଉଛି ସେଠି? ମାଛ ଖାଉଛନ୍ତି, ସେ କ'ଣ ହେଉଛି? ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। ଆଉ ଢେର ସାରା ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ତାଙ୍କ ଆଗରେ ଆମ କଷ୍ଟ କିଛି ବି ନୁହଁ, ଲାଗିବନି କିଛି ବି, ମାନେ ତାଙ୍କ ଦୁଃଖ ଆଗରେ ଆମ ଦୁଃଖ କିଛି ବି ନୁହଁ, ଏମିତି କାହିଁ ଅନୁଭବ ହେବ। ମୁଁ ଗୋଟେ ଦେଖିଲି ଜଣେ ସ୍ତ୍ରୀ ଲୋକଟା 8-9 ମାସ ପାଖାପାଖି ହେଇଯିବନି, ମାନେ ପେଟ ଏଡ଼େଟା ବାହାରିଛି, କିନ୍ତୁ ସେ ଛୁଆକୁ ବୋଧେ ଯେଉଁ ସେ ଯେଉଁ ଡାଇଲିସିସ୍ କରାନ୍ତିନି, ସେଇଥିପାଇଁ ବୋଧେ ନେଇକି ଆସିଥିଲେ। ସେ ପିଲାର ପୁରା ପେଟ ଛାତି ପୁରା ଫୁଲି ଯାଇଛି। ମାନେ ସେ ଛୁଆ ବି ବସୁଛି, ସେ ଭିଡ଼ିଓ ଦେଖୁଛି, କହୁଛି, "ମାମା, ମୁଁ ଏଇଟା ଖାଇବି, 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 ଏଇଟାକୁ ଖାଇବି, ମାମା, ଏଇଟା ଆଣିବ, ଏଇଟା ଖାଇବି, ମୁଁ ଖାଉ", ଏମିତି କରିକି ମୋବାଇଲରୁ ଏମିତି କରିକି ଖାଉଛି। ମାନେ ଏତେ ମାସୁମିୟତ, ଏତେ ଇଏ, ମାନେ ମୁଁ ସେ ଟାଇମ୍ରେ ଏତେ କଷ୍ଟରେ ଥାଏ। ମୁଁ ନହେଲେ ତାକୁ, ସତ କଥା, ଇଏ ଯଦି ଥାନ୍ତେ ମୁଁ କିଛି ବି ତାକୁ କିଣିକି ଆଣିକି ତାକୁ ଦେଇ ଦେଇ ଆସିଥାନ୍ତି। ତାପରେ ଆମର ଯେହେତୁ ମନ ଫନ ଠିକ୍ ନଥିଲା, ଖାଇବା ପାଇଁ ତ ଇଚ୍ଛା ହେଉନଥିଲା। ସେଠୁ ଯାହା ବି ଅଣ୍ଡା ଫଣ୍ଡା ଯେଉଁ ଖାଇବା ଜିନିଷ ମିଳୁଥିଲା, ଫୋପାଡ଼ିବା ଅପେକ୍ଷା ଭଲ ଜିନିଷ ଯେଉଁ ମିଳିଥିଲା ସବୁତକ ଆମେ ସେଇଠି ସେଇ ପିଲାଗୁଡ଼ାଙ୍କୁ ଦେଇ ଦେଇକି ଆସିଲୁ। ମାନେ ଆମେ ତ କିଛି କିଣାକିଣି କରିକି ଖାଇନୁ, କାହିଁକିନା ମିଲ୍ ଗୋଟେ ହିଁ ଗାଧୁଆବେଳେ ଗୋଟାଏ ମିଲ୍ ଆସିଲା, ଆମ ଦୁଇ ଜଣଙ୍କର ହେଇଯାଉଥିଲା। ମାନେ 5 ଟଙ୍କିଆ ମିଲ୍ ଯେଉଁ ଯାଇକି ବାପା ନେଇ ଆସୁଥିଲେ, ସେଇ ଖାଇବା ହିଁ ଆମେ ଖାଇକି ରହିଯାଉଥିଲୁ। ମାନେ ଖାଇବା ପାଇଁ ତ ଇଚ୍ଛା ହୁଏନି, କିନ୍ତୁ ବଞ୍ଚିବା ପାଇଁ ତ ଖାଇବା ଦରକାର ନିହାତି। ଗୋଟାଏ ମିଲ୍ରେ ଆମ ଦୁଇ ଜଣଙ୍କର ହେଇଯାଏ। ତ ସେ ଯାହା ବି ମିଳେ ସେ ପିଲାମାନଙ୍କୁ ଦେଇଦେଉ। କିନ୍ତୁ ମୋ ପାଖରେ ସତ କଥା ସେତେବେଳେ ଟଙ୍କାଟେ ବି ପାଖରେ ନଥିଲା, ନହେଲେ ସେ ପିଲାକୁ ନା ମୋର କିଛି ବି ମାନେ କିଣିକି ଦେବା ପାଇଁ ଇଚ୍ଛା ଥିଲା। ସେ ଯେଉଁ କଷ୍ଟ, ସେ ଯେଉଁ ଦୁଃଖ ମୁଁ ଦେଖିକି ଆସିଛି ସେଠି। ଭଗବାନ କରନ୍ତୁ ସବୁ ପିଲାଙ୍କୁ ଭଲରେ ରଖନ୍ତୁ। କାହା ବାପା ମା ଆଗରେ ପିଲାର ଯେତେବେଳେ କିଛି ହେଇଯାଉଥିବ ନା, ଛୁଆ ମାନେ ବାପା ମା ଦେଖିକି କେବେ ସହିପାରିବେନି। ସେଇଟା ହିଁ ଜୀବନର ସବୁଠୁ ବଡ଼ ଦୁଃଖ। ବାସ୍, ଭଗବାନ ଦୁନିଆରେ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏତିକି ହିଁ ମୋର ପ୍ରାର୍ଥନା।